Hello all dear friends, welcome to my channel GSM Study Line. ତ ଦେଖିବା, ଆଜି ଆପଣମାନଙ୍କ ପାଇଁ ଆସିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିବେ ଯେଉଁ ଦିନ ଯେଉଁଟାକି ଦୀର୍ଘ ଦିନର ଦାବି ଥିଲା। ଆଉ ଆଜି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବୈଠକ ଆଉ ତାର ଡିଟେଲ୍ସ ଅପଡେଟ୍ ମୁଁ ଆପଣମାନଙ୍କୁ ଦେବି। ତା ସହିତ ଶିକ୍ଷକମାନଙ୍କର ସହିତ କ'ଣ ରହିଛି ସମ୍ପର୍କ। ତ ଶିକ୍ଷକଙ୍କ ଦାବି ଯେଉଁଟା ରହିଛି, ସନ୍ଧ୍ୟାରେ ବୈଠକ। ତ ନିହାତି ଆପଣମାନେ ଦେଖିପାରିବେ, ଯାହାକି ଆଜି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବୈଠକ ରହିଛି, ସେଇଠି ଶିକ୍ଷକଙ୍କ ଦାବିର ତର୍ଜମା ହେବ। ତ ଆପଣମାନେ ଦେଖିପାରିବେ, ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖୁଛି। ବର୍ତ୍ତମାନ ଆପଣମାନେ ଦେଖିପାରିବେ ଓଟିଭି ଚ୍ୟାନେଲ୍ ମାଧ୍ୟମରେ, ଓଟିଭିରେ ଏହାର ସିଧା ପ୍ରସାରଣ ଚାଲୁଛି, ଯେଉଁଠିକି ଆପଣମାନେ ଦେଖିପାରିବେ ବ୍ରେକିଂ ନ୍ୟୁଜ୍, ଶିକ୍ଷକଙ୍କ ଦାବି ସନ୍ଧ୍ୟାରେ ବୈଠକ। ଶିକ୍ଷକ ଦାବି ଆଲୋଚନା ନେଇ ଆଜି ଅନ୍ତଃମନ୍ତ୍ରୀ କମିଟି ବୈଠକ ହେବ। ଆଉ ସେଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କ'ଣ ରହିଛି ଦାବି, ତାର ଡିଟେଲ୍ସ ଆଲୋଚନା ହୋଇ ଆପଣଙ୍କର ଦାବି ପୂରଣର ଗୋଟେ ମାଧ୍ୟମ ବା ଗୋଟେ ରାସ୍ତା ବାହାର କରାଯିବ। ତ ଦେଖିପାରିବେ ବିଗ୍ ବ୍ରେକିଂ ନ୍ୟୁଜ୍। ତ ଶିକ୍ଷକଙ୍କ ଦାବି ସନ୍ଧ୍ୟାରେ ବୈଠକ, ସନ୍ଧ୍ୟା ୫ଟାରେ ଲୋକସେବା ଭବନରେ ବସିବ କମିଟିର ବୈଠକ। ଆପଣମାନେ ଦେଖିପାରିବେ, ଆହୁରି ବି ରହିଛି। ତ ଦେଖିନେବା କ'ଣ ରହିଛି ଆହୁରି ଆପଣମାନଙ୍କ ପାଇଁ। ଏଠି ଦେଖନ୍ତୁ, ଅର୍ଥମନ୍ତ୍ରୀ ତଥା କମିଟିର ଅଧ୍ୟକ୍ଷ ବିକ୍ରମ କେଶରୀ ଆରୁଖ କରିବେ ଅଧ୍ୟକ୍ଷତା। ତ ନିହାତି ଶିକ୍ଷକଙ୍କ ଯେଉଁ ଦାବି ରହିଛି, ସେ ଦାବି ସନ୍ଧ୍ୟାରେ ବୈଠକରେ ଆଜି ନିଶ୍ଚୟ କିଛି ନା କିଛି ଗୋଟେ ଫାଇନାଲର ରୂପ ଆସିବ। ତାହେଲେ କେଉଁମାନେ ଉପସ୍ଥିତ ରହିବେ, କ'ଣ ରହିବେ, କେତୋଟି ଶିକ୍ଷକ ସଂଗଠନ ରହିବେ? ତ ଦେଖନ୍ତୁ, ଶିକ୍ଷକ ଦାବି ସନ୍ଧ୍ୟାରେ ବୈଠକ, ୭ଟି ଶିକ୍ଷକ ସଂଗଠନ ସହ ବୈଠକରେ ହେବ ଆଲୋଚନା। ଆପଣମାନେ ଦେଖିପାରିବେ କେତୋଟି ଶିକ୍ଷକ ସଂଗଠନ ସହିତ, ୭ଟି ଶିକ୍ଷକ ସଂଗଠନ, ସେଇ ଭିତରେ ଆମର APTF ବି ଅଛି। ଆଉ ନିହାତି ତାରି ଭିତରେ ହିଁ ଆପଣମାନଙ୍କର ପ୍ରାଥମିକ ଶିକ୍ଷକ ତଥା ଅନ୍ୟ କଳା, କ୍ରୀଡ଼ା ତଥା ହାଇସ୍କୁଲ ଶିକ୍ଷକ ସମସ୍ତଙ୍କର ଯେଉଁଟାକି ରହିଛି, ସମସ୍ତଙ୍କର ଦାବିକୁ ଆଜି ବିଶେଷ ଭାବରେ ତର୍ଜମା କରି ଆଲୋଚନା କରାଯିବ ଏବଂ ଆପଣମାନଙ୍କର ଦାବି ଯାହା ରହିଛି, ସେ ଦାବିକୁ ଫୁଲଫିଲ୍ କରାଯିବ ବୋଲି ସରକାରୀ ସ୍ତରରେ ଏଇଟା ବିଚାର ବିମର୍ଶ ଚାଲିଛି ଏବଂ ଆଜି ସନ୍ଧ୍ୟାରେ ତାହାର ଡିଟେଲ୍ସ ଆପଣ ପାଇପାରିବେ। ତ ସେଇ ଡିଟେଲ୍ସ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଅପଡ଼େଟ୍ ଆମେ ଆପଣମାନଙ୍କୁ ଦେବୁ ଆଜି ଇଭିନିଂରେ, ତାହା ଆପଣ ତୁରନ୍ତ ପାଇପାରିବେ। ଆଉ ତୁରନ୍ତ ପାଇବା ପାଇଁ ନିହାତି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଇନଫର୍ମେସନ୍ ପାଇପାରିବେ। Thank you all dear friends.